ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ସମସ୍ତେ ବହୁତ ଭଲ ଅଛୁ। ଖାଲି ଟିକେ ଟିକେ ଥଣ୍ଡା ଅଛି, ବାକି ନହେଲେ ସମସ୍ତେ ଭଲ ଅଛନ୍ତି। ଆଉ ଆକ୍ଚୁଆଲି ମୁଁ ଏବେ ଯାଉଛି ହ୍ୱାଇଟ୍ ସସ୍ ପାସ୍ତା ବନେଇବି। ତ ଆମ ଫ୍ୟାମିଲିରେ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଭାବୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ମୁଁ କେମିତି ହ୍ୱାଇଟ୍ ସସ୍ ପାସ୍ତା ବନେଇବି, ତାହେଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ଦେଖିପାରିବେ। ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁଟା ବେଲ୍ ବଟନ୍ ଅଛି, ତାକୁ ବି କ୍ଲିକ୍ କରିଦିଅନ୍ତୁ, ତାକି ମୋର ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନଙ୍କ ପରିବାର ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ହ୍ୱାଇଟ୍ ସସ୍ ପାସ୍ତା ବନେଇବା। ତ ପ୍ୟାନ୍ରେ ଏଠି ମୁଁ କିଛି ବଟର୍ ଆଡ଼୍ କରିଛି। ସେଟା ମେଲ୍ଟ ହେଲା ପରେ ମୁଁ ଏଥିରେ ଗାଜର ଟିକେ ଭାଜି ନେବି। ଗାଜର ଟିକେ ଭଲସେ ଭାଜିକି ସିଝିଲା ପରେ ତାକୁ ବାହାର କରି ମୁଁ ସେଇ ସେମ୍ ପ୍ୟାନ୍ରେ ଆଉ କିଛି ବଟର୍ ନେଇଯାଇଛି। ସେଇଟା ମେଲ୍ଟ କରି, ମେଲ୍ଟ ହେଲା ପରେ ମୁଁ 3ରୁ 4 ପାଖୁଡ଼ା ରସୁଣ ତାକୁ ଏମିତି କାଟିକି ଆଡ଼୍ କରିନେଇଛି। ଆଉ ଦେଖିପାରୁଥିବେ, ମୁଁ ଏଥିରେ ପାଖାପାଖି ଛୋଟ ସ୍ପୁନ୍ ମୁଁ ମଇଦା ଆଡ଼୍ କରିଛି। ମଇଦାକୁ ଭଲସେ ମେଲ୍ଟ କରେଇବା, ଯେମିତି ସେ ବଟର୍ ସହିତ ମିକ୍ସ ହେବ, ତାର ଲମ୍ପସ୍ ନ ରହିବ। ତ ସେଇଟା ଭଲସେ ମେଲ୍ଟ ହେଲା ପରେ ମୁଁ ପାଖାପାଖି 1.5 କପ୍ ହେବ ମୁଁ ଏଥିରେ କ୍ଷୀର ଆଡ଼୍ କଲି। ଆଉ ମଇଦାଟା ଆକ୍ଚୁଆଲି ଦେଲେ ନା ସେଇଟା କ୍ରିମି ଟେକ୍ସଚର୍ ଆଣେ ପାସ୍ତାରେ, ତ ସେଥିଲାଗି ମଇଦା ଆଡ଼୍ କରାଯାଏ। ମଇଦା ବେଶୀ ନାହିଁ, ବହୁତ କମ୍ ପକାଇବେ। ତ ସେଇଟାକୁ ଭଲସେ କ୍ଷୀରଟାକୁ ଫୁଟିବାକୁ ଦେବା। ତ କ୍ଷୀର ଫୁଟିଗଲା ପରେ ମୁଁ ଏଠି ଅରିଗାନୋ ଆଡ଼୍ କରୁଛି କିଛି, ତାପରେ ଚିଲି ଫ୍ଲେକ୍ସ ସେସବୁ ଆଡ଼୍ କରିବି। ସେଇଟା ଟିକେ ଭଲସେ ଫୁଟିବାକୁ ଦେବା। ତ ଏସବୁ ଭଲସେ ଫୁଟିଲା ପରେ ମୁଁ ସିଝା ପାସ୍ତା ଏଠି ଆଡ଼୍ କରିଦେଇଥିଲି। ଗରମ ପାଣିରେ ଟିକେ ତେଲ ଆଉ ଲୁଣ ଆଡ଼୍ କରି ମୁଁ ପାସ୍ତାକୁ ଭଲସେ ସିଝେଇ ଦେଇଥିଲି। ତ ଏବେ ଭାଜିକି ରଖିଥିବା ସେ ଯେଉଁ ଗାଜର ଆଉ ସୁଇଟ୍ କର୍ଣ୍ଣକୁ ମୁଁ ସିଝେଇକି ଆଗରୁ ରଖିଥିଲି, ସେଇଟାକୁ ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଲୁଣ କିଛି ଆଡ଼୍ କରିନେଲି, ଆଉ ଅରିଗାନୋ, ଚିଲି ଫ୍ଲେକ୍ସ ବି ଟିକେ କମ୍ ଥିଲା, ସେସବୁକୁ ବି ଆଡ଼୍ କରିଦେଇ ତାକୁ ଭଲସେ ଗୋଳେଇ ଦେବା। ଯେମିତି 2-4 ଫୁଟା, ମାନେ 2-4 ଥର ଫୁଟିଗଲା ପରେ ତାକୁ ବାସ୍ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଦେଖନ୍ତୁ, ମୋର ଏଠି ମୁଁ କିଛି ଆଡ଼୍ କରିନେଲି, ଚିଜ୍ ବି ଆଡ଼୍ କରିନେଲି, ଯେଉଁଟାକି ଅଧିକ ଆଉ ଟିକେ ଅଧିକ ଟେଷ୍ଟ ଆଣିବ ପାସ୍ତାରେ। ଆଉ ଏଠି ମୋର delicious white sauce pasta ready ହେଇଯାଇଛି। ତ ଚାଲନ୍ତୁ ସମସ୍ତଙ୍କୁ ବାଢ଼ିକି ଦେବା, ପଚାରିବା କେମିତି ତାଙ୍କୁ ଲାଗିଲା। ଏବେ ନାଗପୁରରେ ବହୁତ ବଢ଼ିଆ ବର୍ଷା, ମାନେ ବହୁତ ବଢ଼ିଆ କ୍ଲାଇମେଟ୍ ଚାଲିଛି। ପୁରା ଥଣ୍ଡା ଆସିଯାଇଛି, ନା ଗୁଳୁଗୁଳି ନା ଗରମ କିଛି ବି ଲାଗୁନି। ଆଉ ଓଡ଼ିଶାରେ ବି ଏବେ ବହୁତ ବର୍ଷା ହେଉଛି। ମୁଁ ଘରକୁ ଫୋନ୍ କରିଥିଲି, ତ ଘରେ କହୁଥିଲେ ତ ବର୍ଷା ବହୁତ ଜୋରେ। ଏଠି ସାନ୍ ବି ମୋ ସହିତ ଠିଆ ହେଇ ବର୍ଷା ଏନ୍ଜୟ କରୁଛି, ତାକୁ ବି ମଜା ଲାଗୁଛି ବର୍ଷା ଦେଖିବାକୁ। ଆଉ ରାସ୍ତାରେ ଯେଉଁ ଗାଡ଼ି ମଟର ଯାଉଛି ନା, ସେଇଟା ତାର ବହୁତ ପସନ୍ଦ। ସେ ବହୁତ ଟାଇମ୍ ଯାଇକି ସେଠି ଠିଆ ହେଇକି ଦେଖେ। ତ ଆମେ ମା ପୁଅ ଟିକେ ଏନ୍ଜୟ କରୁଛୁ। ତା ବାପା ଆସିନାହାନ୍ତି ଅଫିସରୁ। ଅଫିସରୁ ଆସିଲେ ମୁଁ ତାଙ୍କୁ ପାସ୍ତା ଦେଇକି ଆପଣମାନଙ୍କ ସହିତ ସେୟାର କରିବି ତାଙ୍କୁ କେମିତି ଲାଗିଲା।
କ'ଣ ଇଏ?
ଖାଇକି କୁହ ତ, କ'ଣ ଇଏ?
କ'ଣ କି?
ଖାଇଲେ ଜାଣିବ। ୟେସ୍, ପାସ୍ତା। ନାସ୍ତା ବି ପାସ୍ତା।
ଓଡ଼ିଆ ଖାଦ୍ୟ ମିଳୁନି ଟିକେ, ବରା ଆଉ ତରକାରୀ?
ହଁ, ଆପଣ ମିଳିବ ନିହାତି। ଏଇଟା ତ ଟ୍ରାଏ କରନ୍ତୁ, ସବୁବେଳେ ତ ଓଡ଼ିଆ ଖାଦ୍ୟ ଖାଉଛନ୍ତି। ମୋର ସବୁ କପଡ଼ା ଶୁଖିଛି ଏଠି।
ଲୁଣ କମ ଅଛି।
ଲୁଣ କମ୍ ଅଛି, ଆଉ ବାକି ଟେଷ୍ଟ?
ଠିକ ଅଛି।
ଭଲ ଲାଗୁଛି। ବାପାଙ୍କୁ ତ ବହୁତ ବଢ଼ିଆ ଲାଗିଲା।
ତ ବଢ଼ିଆ ଆଉ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ବନେଇଲି। ହଜବେଣ୍ଡକୁ ବହୁତ ଭଲ ଲାଗିଲା, ତ ବାପାଙ୍କୁ ବି ବହୁତ ଭଲ ଲାଗିଲା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ତ ରହୁଛି ଆଜି। ଆଉ ଆପଣମାନଙ୍କୁ ମୁଁ ଡେଲି ଲାଇଫ୍ କିଛି ବି ସେୟାର କରୁନି, କାରଣ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିଲାଗି ମୁଁ ଟିକେ ଡେଲି ଲାଇଫ୍ ସେୟାର କରୁନି। ଆଉ ଟିକେ ଭଲ ହେଇଗଲେ, ଭଏସ୍ ଭଲ ହେଇଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତାହେଲେ ଆଜି ମୁଁ ରଖୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, bye bye, good night, thanks for watching.